15,000ରୁ ଉର୍ଦ୍ଧ୍ୱ ଜନସମୁଦ୍ର ଗହଣରେ ବିଧାୟିକା ପ୍ରାର୍ଥୀ ସୀମାରାଣୀ ନାୟକ ନାମାଙ୍କନ ପତ୍ର ଦାଖଲ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଧାୟିକା ପ୍ରାର୍ଥୀ ସୀମାରାଣୀ ନାୟକ 15,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ମେଳରେ ଆଜି ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହି ନାମାଙ୍କନ ପତ୍ର କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଥିଲେ ହିନ୍ଦୋଳ ଓ ଓଡ଼ାପୋଡ଼ା ଦୁଇଟି ବ୍ଲକର ହଜାର ହଜାର ବିଜେପି ପ୍ରେମୀ। ଏଣୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଦେଖାଇଦେଲେ ଯେ ଆଗକୁ ହିନ୍ଦୋଳ କିପରି ଭାବରେ ପରିବର୍ତ୍ତନ ହେବ। ସେହି ବିଧାୟିକା ଆଗରୁ ଦୁଇଥର ବିଧାୟିକା ହୋଇ ଅନେକ ଭୋଟରେ ବିଧାୟିକା ହୋଇ ଅନେକ ଜନକଲ୍ୟାଣ କାମ କରିଛନ୍ତି। ସେହି ବିଧାୟିକା ଅତ୍ୟନ୍ତ ଶାନ୍ତ ସରଳ ସ୍ୱଭାବ ହୋଇଥିବାରୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଲୋକ ଭୁଲି ପାରୁନାହାନ୍ତି ବୋଲି ଏହାର ଜ୍ୱଳନ୍ତ ଉଦାହରଣ ହିନ୍ଦୋଳରେ ଦେଖାଦେଇଥିଲା। ହିନ୍ଦୋଳର କୋଣ ଅନୁକୋଣରୁ ଅନେକ ଜନସାଧାରଣ ଯୋଗ ଦେଇଥିଲେ ଯେ 7 ମାଇଲ ଛକଠାରୁ ହିନ୍ଦୋଳ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲେ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ କଥାରେ ନୁହନ୍ତି, କାମରେ ଦେଖେଇଦେଲେ ଓ ଆଗାମୀ ଭୋଟରେ ମଧ୍ୟ ଦେଖାଇଦେବେ ବୋଲି ଚେତାବନୀ ଦେଇଥିଲେ। ଏହିପରି ବିଧାୟିକା ଲୋକମାନଙ୍କ ବିପଦ ଆପଦରେ ସଦାସର୍ବଦା ଯୋଗ ଦିଅନ୍ତି। ଏଣୁ ହିନ୍ଦୋଳ ଓ ଓଡ଼ାପଡ଼ା ଜନସାଧାରଣ ବିଧାୟିକା ସୀମାରାଣୀଙ୍କୁ କେବେ ଭୁଲିବେ ନାହିଁ ବୋଲି ଆଜି ଉଦାହରଣ ଦେଖାଇଦେଲେ। ଏହି ପ୍ରାର୍ଥୀପତ୍ର ଦାଖଲ ଶୋଭାଯାତ୍ରାରେ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ରୁଦ୍ର ନାରାୟଣ ପାଣି, ବିଜେପି ସଭାପତି ନରେଶ ମହାପାତ୍ର ଓ ଅନ୍ୟ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଶେଷରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ବିଧାୟିକା ପୁଣି ଆଉଥରେ ବିଧାୟିକା ହେବେ। ରାଜ୍ୟର ଶାସକ ଦଳରେ ଯେଉଁ ପ୍ରକାରର ଅଗଣତାନ୍ତ୍ରିକ ଏବଂ ଯେଉଁ ପ୍ରକାରର ଅନହୋଲି ଅପବିତ୍ର କାମ ଚାଲିଛି ରାଜ୍ୟର ଶାସକ ଦଳରେ, ସେଇ କାରଣରୁ ବିଧାୟିକା ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ହେଲେ। ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରି ମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କଠୁ ଆରମ୍ଭ କରି ରାଜ୍ୟ ଅଧ୍ୟକ୍ଷ ମନମୋହନ ସାମଲଙ୍କ ପର୍ଯ୍ୟନ୍ତ ସମସ୍ତେ ବିଧାୟିକା ସୀମାରାଣୀ ନାୟକଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଭାବରେ ମନୋନୟନ କରିଛନ୍ତି। ଏବଂ ଷଷ୍ଠ ପର୍ଯ୍ୟାୟ ନିର୍ବାଚନର ଶେଷ ଦିବସରେ ଆଜି ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କ ସହିତ ପ୍ରାୟ 14,000 ସମର୍ଥକ ଆସି ଯେଉଁ ବିଶାଳ ଜନସମୁଦ୍ରର ଦୃଶ୍ୟ ସୃଷ୍ଟି କଲେ, ସେଥିରୁ ମୁଁ ଅନୁମାନ କରୁଛି ଯେ ତାଙ୍କର ବିଜୟ ସୁନିଶ୍ଚିତ। ଭାରତୀୟ ଜନତା ପାର୍ଟିର ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୟ ସୁନିଶ୍ଚିତ ଏବଂ ଏ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ବିଧାନସଭା ଏବଂ ଏ ବିଧାନସଭାକୁ ଲାଗିଥିବା କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ନରସିଂହପୁର, ବଡ଼ମ୍ବା, ଏ ସବୁ ବିଧାନସଭାରେ ବିଜେପିର ବିପୁଳ ବିଜୟ ହେବ।
ନିଶ୍ଚିତ ଭାବରେ ଆଜି ହିନ୍ଦୋଳର ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି। ଆମେ ଆଶା ରଖିନଥିଲୁ ଏତେ ସଂଖ୍ୟାରେ ଲୋକମାନେ ଆସିକି ଗୋଟେ ଆମର ଆଜି ନମିନେସନ ଦାଖଲ ପତ୍ରରେ ଯୋଗଦାନ କରିବେ। ଲୋକଙ୍କର ଆଗ୍ରହ ରହିଛି, ସେଥିପାଇଁ ଆମ ସହିତ ସେମାନେ ଆଜି ବି ସାମିଲ ହେଇଛନ୍ତି। ମାନେ ବହୁତ ସଂଖ୍ୟାରେ, ଯୋଉଟା ଆମେ ଆଶା କରିନଥିଲୁ, ଆଜି ସେମାନେ ଆସି ଏଠି ପହଞ୍ଚିଛନ୍ତି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛୁ, ଆଜି ଆମ ସହିତ ଯୋଗ ଦେଇଛନ୍ତି। ଆଶା ରଖିବୁ ହିନ୍ଦୋଳ ଜନସାଧାରଣ ସେମାନଙ୍କର ସ୍ୱାଭିମାନ ରକ୍ଷା କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ସେ ନିଶ୍ଚିତ ଭାବରେ ଆଗେଇ ଯିବା ପାଇଁ ତାଙ୍କର ମତାମତ ଦେବେ ଏବଂ ତାଙ୍କର ଆଶୀର୍ବାଦ ରଖିବେ।
ଜନସମର୍ଥନ ମିଳିବାର କଣ କାରଣ?
ମୋଦିଙ୍କୁ ଜନସାଧାରଣ ବହୁତ ଭଲ ପାଉଛନ୍ତି। ରୁଦ୍ରପାଣି ଜଣେ ସିନିୟର ଲିଡର ଅଛନ୍ତି ଏ ଅଞ୍ଚଳରେ, ତାଙ୍କର ଲୋକମାନଙ୍କ ସହିତ ଭଲ ସମ୍ପର୍କ ରହିଛି। ମୁଁ 10 ବର୍ଷ ବିଧାୟିକା ଥିଲା ଭିତରେ ଜନସାଧାରଣଙ୍କ ସହିତ ଗୋଟେ ସାଧାରଣ ଲୋକ ଭଳିଆ ତାଙ୍କ ସହିତ ମିଶିଛି, ସେଇଟା ତାଙ୍କର ଗୋଟେ କ୍ରେଜ।
ୟା ପରେ ଯେତିକି ଦିନ ରହିଲା ନିର୍ବାଚନକୁ, ଆପଣ କେମିତି କଣ ଷ୍ଟ୍ରାଟେଜି ଆପଣେଇବେ ଲୋକଙ୍କୁ ନିଜ ପ୍ରତି ବାନ୍ଧିକି ରଖିବା ପାଇଁ?
ଜନସାଧାରଣଙ୍କର ଯାହା ଲୋକମାନଙ୍କ ସହିତ ମୁଁ ରହିଛି, ସେଟା ମୋର ଗୋଟେ ବଡ ଆସେଟ ରହିଛି। ଦ୍ୱିତୀୟତଃ ମୋଦିଙ୍କର ଯୋଉ ହାୱା ରହିଛି, ମୋଦି ଲହର ରହିଛି, ସେ ଯୁବବର୍ଗ ମାନଙ୍କୁ ଆଜି ଆପଣ ଦେଖିଥିବେ, ଅଧିକ ସଂଖ୍ୟାରେ ଯୁବବର୍ଗ ଆସି ତାଙ୍କ ସ୍ୱତଃପ୍ରବୃତ୍ତ ଭାବରେ ଉପସ୍ଥିତ ରହିଛନ୍ତି। ସେଇଟା ହଉଛି ସେମାନଙ୍କର କ୍ରେଜ। ତାକୁ ପାଥେୟ କରି ଆମେ ଆଗାମୀ ନିର୍ବାଚନକୁ ସାମ୍ନା କରିବୁ।